ଓଡ଼ିଆ ସାହିତ୍ୟର ମଧ୍ୟଯୁଗର ପ୍ରସିଦ୍ଧ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ଜନ୍ମପୀଠରେ ଆଜି ଆୟୋଜିତ ସ୍ମୃତି ସଭା, ସେଠି ଆମେ ଯୋଗ ଦେଇଛୁ ଏବଂ ଏ ଗାଁରେ ଲୋକମାନଙ୍କର ଯେଉଁ ଶ୍ରଦ୍ଧା ତାଙ୍କ ପ୍ରତି ରହିଛି, ଯେଉଁ ତାଙ୍କର ସ୍ମୃତିରେ ଯେଉଁ ପ୍ରକାରର ଆୟୋଜନ ମାନେ ଏଠି କରାଯାଉଛି, ତା ଦେଖି ଆମେମାନେ ବାସ୍ତବିକ ଅଭିଭୂତ। ଏବଂ ଏଇ ପ୍ରଚଣ୍ଡ ପ୍ରତିଭା, ଓଡ଼ିଆ ସାହିତ୍ୟର ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର, ତାଙ୍କର ସ୍ମୃତି ଜନମାନସରେ ଚିର ଶାଶ୍ୱତ ହେଇ ରହିବ। ନିଶ୍ଚିତ ଭାବରେ ଏ ଅଞ୍ଚଳର ସେ ଗୋଟିଏ ପ୍ରଚଣ୍ଡ ପ୍ରତିଭା କହିଲେ ଅତ୍ୟୁକ୍ତି ହେବ ନାହିଁ। ସାରା ରାଜ୍ୟର ମଧ୍ୟ ଓଡ଼ିଆ ସାହିତ୍ୟର ସେ ପ୍ରତିନିଧିତ୍ୱ କରିବା ଭଳି କବି ଏବଂ ତାଙ୍କର ସ୍ମୃତିରେ ଆଜି ଉତ୍ସବ ଯେଉଁ ଆୟୋଜନ ହେଇଛି, ସେଥିପାଇଁ ଆମେ ସମସ୍ତେ ଆନନ୍ଦିତ ଏବଂ ଏଥିରେ ଭାଗ ନେଇଥିବାରୁ ମଧ୍ୟ ଆମେ ସମସ୍ତେ ଉଲ୍ଲସିତ।
ଆପଣ ଏଇ ଉତ୍ସବରେ ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି ବିରାଜମାନ କରୁଛି, ଆପଣମାନେ ସେଥିରୁ ଅନୁମାନ କରିପାରୁଥିବେ ଅଭିମନ୍ୟୁଙ୍କର ଜନ୍ମର ମାଟି, ପୁଣ୍ୟ ମାଟି, ଲୋକମାନଙ୍କ ମଧ୍ୟରେ କେତେ ଆଗ୍ରହ ଅଛି। ଓଡ଼ିଆ ଭାଷା ସାହିତ୍ୟର ଅନ୍ୟତମ ବିନ୍ଧାଣୀ ଅଭିମନ୍ୟୁ ସାମନ୍ତସିଂହାର ଅଷ୍ଟାଦଶ ଶତାବ୍ଦୀର କେବଳ ବିଦଗ୍ଧ କବି ନୁହନ୍ତି, ଓଡ଼ିଆ ସାହିତ୍ୟକୁ, ଓଡ଼ିଆ ସାହିତ୍ୟର ଏବଂ ଓଡ଼ିଆ କାବ୍ୟର କୋଣାର୍କକୁ ଗଢ଼ିବାରେ ସେ ନିଜର ସ୍ୱାକ୍ଷର ଦେଇଛନ୍ତି, ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବା ମାଧ୍ୟମରେ ଓଡ଼ିଆ ଭାଷାର ଜୟଯାତ୍ରାରେ ସେ ସାମିଲ ହୋଇ ତାର ସେନାପତିତ୍ୱ କରିଛନ୍ତି। ତାହା ହିଁ ହେଉଛି ଅଭିମନ୍ୟୁଙ୍କର ପରିଚୟ। ଅଭିମନ୍ୟୁ ସାମନ୍ତସିଂହାର ସର୍ବଦା ଓଡ଼ିଆ ଜାତିର ନମସ୍ୟ ହୋଇ ରହିବେ। ତାଙ୍କର ଆଜି 268ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ତାଙ୍କ ଜନ୍ମପୀଠରେ ଆମେ ସମସ୍ତେ ଉପସ୍ଥିତ ହୋଇ ନିଜକୁ ଗର୍ବିତ ଅନୁଭବ କରୁଛୁ।
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।